Reporters Today, Odisha's fastest growing web news channel.
Rayagada ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 5 ଜଣିଆ ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ। ସେମାନଙ୍କଠାରୁ 84 ଗ୍ରାମର ସୁନା ଅଳଙ୍କାର ସହିତ ନଗଦ 6000 ଟଙ୍କା ଜବତ କରାଯାଇଛି। ସୂଚନା ଅନୁଯାୟୀ, ଗତ 12 ତାରିଖରେ ସାଇପ୍ରିୟା ନଗରର ଦ୍ୱିତୀୟ ଲାଇନର ଚିନାରୀ ଚନ୍ଦ୍ରଶେଖର ସୁବୁଦ୍ଧିଙ୍କ ଘରେ ଚୋରି ହୋଇଥିଲା। ତାଙ୍କର ଏତଲା କ୍ରମେ ପୋଲିସ ଘଟଣାର ତଦନ୍ତ କରି ଗତକାଲି 5 ଜଣଙ୍କୁ ଗିରଫ କରିଛି। 5 ଜଣ ଚୋରଙ୍କ ସହ ଚୋରି ସୁନା କିଣିଥିବା ବ୍ୟକ୍ତି ମଧ୍ୟ ଗିରଫ ହୋଇଥିବା ରାୟଗଡ଼ା ଏସ୍ଡିପିଓ ରାଜକିଶୋର ଦାସ ପ୍ରକାଶ କରିଛନ୍ତି।
12 ତାରିଖ ଦିନ, ସେପ୍ଟେମ୍ବର 12 ତାରିଖ ସନ୍ଧ୍ୟାରେ ଆମର ସାଇପ୍ରିୟା ନଗରର ସେକେଣ୍ଡ ଲାଇନରେ ଚିନାରୀ ଚନ୍ଦ୍ରଶେଖର ସୁବୁଦ୍ଧି ବୋଲି ଜଣେ ଅଛନ୍ତି, ରିଟାୟାର୍ଡ ପର୍ସନ୍। ତାଙ୍କ ଘରେ ଚାରିଜଣ ଚୋର ପଶିକି ସୁନା ଗହଣା ସବୁ ଲୁଟି ନେଇଥିଲେ। ଏଟାକୁ ଆମେ ଇନଭେଷ୍ଟିଗେସନ ସମୟରେ ଧରିଛୁ। ଏଇ ଚୋରମାନେ ହେଲେ ରବିଶଙ୍କର ମହାନନ୍ଦିଆ, ପ୍ରକାଶ ଖରା, ତାପରେ ମୁଣ୍ଡାରୀ ହରି ଆଉ ପରମି ଶ୍ରୀକାନ୍ତ। ଏ ଚାରିଜଣ କ'ଣ କରିଥିଲେ, ସେ ଘରେ ନଥିବା ବେଳେ ତାଲା ଭାଙ୍ଗି ତାଙ୍କର ପ୍ରାୟ 120 ଗ୍ରାମ ଓଜନର ସୁନା ଗହଣା ସବୁ ଲୁଟି ନେଇଥିଲେ। ଆଉ ସେ କେସ୍ରେ ଆମେ ସେମାନଙ୍କୁ ସମସ୍ତଙ୍କୁ ଧରିଛୁ। ଆଜି କୋର୍ଟ ଚାଲାଣ କରାଯିବ। ଏଥିରେ ଯିଏ ସୁନା ଗହଣାକୁ କିଣିଥିଲେ ଚୋରମାନଙ୍କ ଠାରୁ, ତାଙ୍କୁ ମଧ୍ୟ ଧରାଯାଇଛି, ମହେଶ ବଙ୍ଗାରୀ। ଏ ସମସ୍ତେ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟକୁ ଚାଲାଣ କରାଯିବ। ଏମାନେ ଏ ଯେଉଁ ଚୋରମାନେ ଅଛନ୍ତି, ୟାଙ୍କର ବହୁତ କେସ୍ ପୁରୁଣାରୁ ଅଛି। ପ୍ରାୟ ପ୍ରତ୍ୟେକଙ୍କ ନାଁରେ 12-13ଟା କରି କେସ୍ ଆଗରୁ ରହିଛି, ଚୋରି କେସ୍ ରହିଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।